ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଯେକୌଣସି କାରଣ ପାଇଁ ହଉ ବି, ସେମାନେ ହେଉଛନ୍ତି ଆମ ରାଜ୍ୟର ରାଜ୍ୟଦୂତ ବା ରାଷ୍ଟ୍ରଦୂତ। ଆମେ ଯେମିତି ଅନ୍ୟ ଜାଗାକୁ ଯାଉଛେ, ଆସିକିରି କିଛି ବିବରଣୀ ଦେଉଛେ, କ'ଣ ଭଲ ଅନୁଭୂତି ହେଲା, କ'ଣ ଖରାପ ଅନୁଭୂତି ହେଲା। ଏବଂ ଆଜିକା ଦିନରେ ଯେଉଁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ରହିଛି, ତା ମାଧ୍ୟମରେ କୌଣସି ଜିନିଷ ଏ ଦୁନିଆରେ ଅଛପା ନାହିଁ। ଆମେରିକାରେ ବି କ'ଣ ହେଉଛି ଆମେ ଜାଣୁଛୁ, ୟୁରୋପରେ କ'ଣ ହେଉଛି ଜାଣୁଛୁ, ଭାରତବର୍ଷରେ କ'ଣ ହେଉଛି ଦୁନିଆ ଜାଣୁଛି, ଓଡ଼ିଶାରେ ବି କ'ଣ ହେଉଛି ଦୁନିଆ ଜାଣୁଛି। ବିଗତ 2 ବର୍ଷ ଭିତରେ ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, କ୍ରମାଗତ ଭାବରେ ଓଡ଼ିଶାର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ହେଇ ଚାଲିଛି, ଓଡ଼ିଶା ନିନ୍ଦିତ ହେଇ ଚାଲିଛି, ଲଜ୍ଜିତ ହେଇ ଚାଲିଛି। ଏବଂ ଦୁଃଖର ସହ କହିବାକୁ ପଡ଼ୁଛି ଯେ 2026 ମସିହାରେ ଯେତେବେଳେ ଆମେ ଗୋଟେ ନୂଆ ଆଧୁନିକ ଭାରତବର୍ଷ, ନୂଆ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଛେ, ମନ ଭିତରେ ସୁସ୍ଥ ସମାଜର କଥା କହୁଛେ, $3 trillion economy କଥା କହୁଛେ, ୱିମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ସେ ସମୟରେ ଓଡ଼ିଶାରୁ ଯେଉଁ ଖବର ବାହାରୁଛି, ସେ ଖବର କ'ଣ ନା ଖବର ହେଉଛି ଗୋଟେ ଯୁବକକୁ ବାଲିଅନ୍ତାରେ ପିଟି ପିଟିକି ମାରିଦେଲେ। ଖବର ହେଉଛି ବାଲି ହରଚଣ୍ଡୀ, ଗୋପାଳପୁର, ଧଉଳି ଭଳିଆ ବିଶ୍ୱ ସ୍ତରରେ ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଝିଅମାନଙ୍କର 17, 18, 19, 20, 25 ବର୍ଷର ଝିଅମାନଙ୍କର ଗଣଦୁଷ୍କର୍ମ ହେଉଛି। ପୁରୁଷ ସାଙ୍ଗକୁ ଗଛରେ ବାନ୍ଧିକିରି ତା ସାମ୍ନାରେ ଗଣଦୁଷ୍କର୍ମ ହେଉଛି। ଡାହାଣୀ କହିକି କାହାକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ଦରମରା କରି ପକେଇଲେଣି। କେଉଁ 3 ବର୍ଷର ଶିଶୁ ସାମ୍ନାରେ ତା ମାଆକୁ ଗୁଳି କରିକି ହତ୍ୟା କରାହେଉଛି, କାହା ତଣ୍ଟି କାଟିକି ହତ୍ୟା କରାହେଉଛି, କାହାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାହେଉଛି। କେଉଁଠି ଗୋଟେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳକୁ ମାଟି ତଳୁ କାଢ଼ିକି କାନ୍ଧରେ ବୋହି ବୋହିକି ବ୍ୟାଙ୍କ ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ଆଜିକା ଦିନରେ ମୋହନ ମାଝୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତିଛବି। ଏଥିରୁ ଆପଣ କ'ଣ ବୁଝିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି। ଫ୍ରଣ୍ଟ ପେଜ୍ରେ ପୁରା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ, ଯେମିତି ଆମ ଆଖିକୁ ଆଉ କିଛି ଦେଖାଯିବନି। କିନ୍ତୁ ମୁଁ ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଆଖିକୁ ଏସବୁ ଯେଉଁ ଦୁର୍ଘଟଣା ଅଘଟଣ ରାଜ୍ୟରେ ଘଟୁଛି, ଜଳ ଜଳ ହେଇକି ଦେଖାଯାଉଛି। ଆପଣ କ'ଣ କରୁଛନ୍ତି? ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଆମ ଦେଶକୁ, ଆମ ରାଜ୍ୟକୁ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସିଛନ୍ତି। ପୁଳା ପୁଳା ଆଦିବାସୀ ଝିଅ, ମହିଳା, ଯୁବତୀମାନଙ୍କୁ ଠିଆ କରେଇକି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ ଗୀତ କରୁଛନ୍ତି, ଗୋଟେ ଭଲ ଅଲ୍ is ୱେଲ୍ର ଛବି ଆପଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ବଟ୍ ସରି ଟୁ ସେ, ଓଡ଼ିଶାରେ ଅଲ୍ is not well. ଏବଂ ଏଇ ବାର୍ତ୍ତା ମୁଁ ଓଡ଼ିଶା ବାହାରେ ଥିବା ଦେଶ ଚଲାଉଥିବା ନେତାମାନଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ, ବିଶ୍ୱରେ ଯେଉଁମାନେ ଶାନ୍ତି, ମହିଳାଙ୍କର ସୁରକ୍ଷା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି ଯେ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ବୋଧେ ଓଡ଼ିଶାକୁ ସାବତ ପିଲା ଭଳିଆ ବିଜେପି ଟ୍ରିଟ୍ କରୁଛି, ଯେଉଁଥିପାଇଁ କି ଓଡ଼ିଶା ପୁରା ଅଣଦେଖା କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ଲୋଏଷ୍ଟ ପଏଣ୍ଟ ଓଡ଼ିଶା, ଓଡ଼ିଆ ସମାଜର, ୟା ଉପରେ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ବିଧାନସଭାରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ, ଲୋକଙ୍କ ଆଗରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ ଯେ ସରକାରଙ୍କର କ'ଣ ରହିଛି ପଏଣ୍ଟସ୍, କେମିତି ସମାଜକୁ ସୁରକ୍ଷିତ ରଖିବେ, ମହିଳାଙ୍କୁ ସୁରକ୍ଷା ଦେବେ, zero tolerance to crimes towards women ଯଦି ନ କରନ୍ତି, ଆମର ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ ଏବଂ ଗୋଟିଏ ଦିନ ବହୁତ ଶୀଘ୍ର ଆସିବ ଯେଉଁଠି ବିଜେପି ନେତାମାନେ ତାଙ୍କ ଘରୁ ବାହାରି ପାରିବେନି। ଆପଣ ମାର୍କ ମାଇ ୱାର୍ଡସ୍, ଯଦି ଏ ଦିନ ନ ଆସିଛି ଆପଣ ମୋତେ କହିବେ। ଲୋକେ, ସାଧାରଣ ଲୋକେ ତାଙ୍କୁ ଗୋଡ଼େଇବେ ଏବେ ବିଜେପି ନେତାମାନଙ୍କୁ। ଧନ୍ୟବାଦ।